ଖୋର୍ଦ୍ଧାରେ ବ୍ୟବସାୟୀଙ୍କୁ ଆକ୍ରମଣ। କଳାପଥର ଖୋର୍ଦ୍ଧା ଗେଡିଆପଲ୍ଲୀ ଛକରେ ବୋମାମାଡ଼ ହୋଇଛି। ଚାରିଜଣ ବ୍ୟବସାୟୀ ଏକ ପିକଅପ୍ ଭ୍ୟାନ୍ରେ ଯାଉଥିବା ବେଳେ ବାଇକ୍ରେ ପିଛା କରୁଥିବା ଦୁଇ ଜଣ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ପିକଅପ୍ ଭ୍ୟାନ୍ ବି କ୍ଷତିଗ୍ରସ୍ତ ହୋଇଛି। ଜଣେ ବ୍ୟବସାୟୀ ବି ଗୁରୁତର ହୋଇଛନ୍ତି। ବେଗୁନିଆରୁ ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ବ୍ୟବସାୟୀମାନେ ବିଶାଖାପାଟଣାରୁ ଖୋର୍ଦ୍ଧା ଆସୁଥିଲେ। ତେବେ ବୋମାମାଡ଼ର କାରଣ ଜଣାପଡ଼ିନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, କେତେବେଳେ ଏହି ବୋମାମାଡ଼ ହେଲା ଏବଂ ଯୋଉ ବ୍ୟବସାୟୀ ଜଣକ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି?
ଦେଖନ୍ତୁ, ଆଜି ପ୍ରାୟତଃ ବଡି ଭୋର ଭୋର ସମୟ ପାଖାପାଖି 5ଟା 5:30 ଭିତରେ ଏଇ ବୋମା ମାଡ଼ ହେଇଥିବା ସୂଚନା ମିଳିଛି ଏବଂ ଯାହା ଜଣାପଡ଼ିଥିଲା, ସେମାନେ ହେଉଛନ୍ତି ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରିକି ଏଭଳି ବେପାର ସାଙ୍ଗେ ଜଡ଼ିତ ଥିଲେ ଏବଂ ସେମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସପ୍ତାହରେ ଏଭଳି ମଧ୍ୟ ସେ ଏଇ ଯୋଉ ବେପାର ପାଇଁ ସେମାନେ ଆସନ୍ତି ବିଶାଖାପାଟଣା, ଯୋଉ ବିଶାଖାପାଟଣାରୁ କଣ୍ଟିଲୋ ଆଉ ବିଭିନ୍ନ ହାଟରୁ ମଧ୍ୟ ସେମାନେ ବେପାର କରିବା ପାଇଁ ଆସନ୍ତି। ଏବଂ ତାଙ୍କୁ ଆଜି ପାଖାପାଖି ଖୋର୍ଦ୍ଧା ଠାରୁ ଗୋଟେ ବାଇକରେ ଦୁଇ ଜଣ ଫଲୋ କରିଥିଲେ ଏବଂ ଯୋଉ ଖୋର୍ଦ୍ଧା କଳାପଥର ରାସ୍ତାର ଯୋଉ ଗେଡିଆପଲ୍ଲୀ, ସେଇ ପାଖରେ ଦୁଇଟି ବୋମିଂ କରିଥିଲେ ଏବଂ ଯୋଉ ଦ୍ୱିତୀୟ ଥର ବୋମିଂ କଲା ବେଳକୁ ସେମାନେ ଗାଡି ଉପରକୁ ଡାଇରେକ୍ଟ ବୋମିଂ କରିଥିଲେ ଏବଂ ସେଥିରେ ସେ ଗାଡିରେ ଆସୁଥିବା, ପିକଅପ୍ ଭ୍ୟାନରେ ଆସୁଥିବା ସେ ଡ୍ରାଇଭର ଗୁରୁତର ହେଇଥିଲେ ଏବଂ ଗୁରୁତର ବର୍ତ୍ତମାନ ମେଡିକାଲ ଯାଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ଅଛି।
ତେବେ ରମେଶ, ଯାହା ସୂଚନା ରହିଛି, ବ୍ୟବସାୟୀମାନେ ବିଶାଖାପାଟଣାରୁ ଖୋର୍ଦ୍ଧା ଆସୁଥିଲେ। ତେବେ ପର୍ଟିକୁଲାର କେଉଁ ସ୍ଥାନରେ ଦୁର୍ବୃତ୍ତମାନେ ତାଙ୍କୁ ଫଲୋ କରିଥିଲେ ଏବଂ ଏନେଇ ପୁଲିସ ତଦନ୍ତ ଆରମ୍ଭ କରିଛି କି?
ହଁ, ଯାହା ସେମାନଙ୍କର ସୂଚନା ରହିଛି, ପାଖାପାଖି ଖୋର୍ଦ୍ଧା ଠାରୁ ସେମାନଙ୍କୁ ଗୋଟିଏ ଦୁଇ ଚକିଆ ବାଇକରେ ତାଙ୍କୁ ଦୁଇ ଜଣ ବସି ଫଲୋ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ସୁଯୋଗକୁ ଅପେକ୍ଷା କରିଥିଲେ, କେତେବେଳେ ତାଙ୍କ ଠାରୁ ଅର୍ଥ କଣ ଛଡେଇକି ନେବା ପାଇଁ ମଧ୍ୟ ଯୋଜନା କରିଥିଲେ, କିନ୍ତୁ କୋଉଠାରେ ତାଙ୍କୁ ସମ୍ଭବ ହେଇନଥିଲା। ଏବଂ ସେତେବେଳେ ସେ ଗେଡିଆପଲ୍ଲୀ ଠାରେ ପହଞ୍ଚିଥିଲେ, ସେତିକିବେଳେ ସେ ଦୁଇଟି ବମ୍ ମାରିଥିଲେ ତାଙ୍କ ଦେହକୁ ଏବଂ ପ୍ରଥମଟି ତାଙ୍କ ଗାଡି ପାଖରେ ବାଜି ନଥିଲା ଏବଂ ଦ୍ୱିତୀୟଟି ଗାଡି ଉପରେ ବାଜିଥିଲା ଏବଂ ଅର୍ଥ ମଧ୍ୟ ତାଙ୍କଠୁ ଛଡେଇକି ନେବା ପାଇଁ ମଧ୍ୟ ଯୋଜନା କରୁଥିଲେ, କିନ୍ତୁ ସେଥିରେ ବିଫଳ ହେବାରୁ ସେମାନେ ଗାଡି ନେଇ ପଳେଇ ଯାଇଥିଲେ।
ତେବେ ରମେଶ, ଯେହେତୁ ଚାରିଜଣ ବ୍ୟବସାୟୀ ରହିଥିଲେ, ଆଉ କିଏ ବ୍ୟବସାୟୀ ଆହତ ହୋଇଛନ୍ତି କି?
ତାଙ୍କ ଭିତରୁ ଜଣେ ଆହତ, ଜଣେ ଗୁରୁତର ହେଇଛନ୍ତି ଏବଂ ଅନ୍ୟ ତିନି ଜଣ ସେଭଳି କିଛି ସିଭିୟର ଗୁରୁତର ହେଇନାହାନ୍ତି। କିନ୍ତୁ ଯାହା ସୂଚନା ମିଳିଛି, ଜଣେ ମହିଳା ଯେ ମର୍ଣ୍ଣିଂ ୱାକରେ ଯାଉଥିଲା ବେଳେ ସେ ପାଖରେ ଗୋଟେ ବମ୍ବିଂ ମଧ୍ୟ ଯେତେବେଳେ ହେଇଥିଲା, ସେ ତାଙ୍କର ଆଙ୍ଗୁଠିରେ ମଧ୍ୟ କିଛି କ୍ଷତ ହେଇଥିଲା ଏବଂ ତାଙ୍କ ପାପୁଲିରେ ମଧ୍ୟ ଟିକେ କିଛି କ୍ଷତ ହେଇଥିବା ସୂଚନା ମିଳିଛି।
ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ରମେଶ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧାରେ ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। କଳାପଥର ଖୋର୍ଦ୍ଧା ଗେଡିଆପାଲି ଛକରେ ବୋମାମାଡ଼ ହୋଇଛି। ଚାରିଜଣ ବ୍ୟବସାୟୀ ବିଶାଖାପାଟଣାରୁ ଖୋର୍ଦ୍ଧା ଆସୁଥିବା ବେଳେ ଗେଡିଆପାଲି ଛକ ନିକଟରେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଫଲୋ କରୁଥିଲେ ଏବଂ ପରେ ବୋମାମାଡ଼ କରିଥିଲେ। ଏଥିରେ ଜଣେ ସ୍ଥାନୀୟ ମହିଳା ମଧ୍ୟ ଆହତ ହୋଇଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।